ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଗତକାଲି ଆଲୋଚନା କରୁଥିଲି କ'ଣ ନା ଉର୍ଦ୍ଧ୍ୱବାହୁ ବୈରାଗ୍ୟର ଲକ୍ଷଣ କ'ଣ? ଦାରା ଦୁହିତା ପୁତ୍ର ଧନ ଇଏ ସବୁ ଭିତରେ ଥାଇ ମଧ୍ୟ 25ରୁ 50 ବର୍ଷ ହେଲା ଗୃହସ୍ଥ ଜୀବନ ବିତେଇବ। ମନ ତାର ଭଗବାନଙ୍କ ଠାରେ ଥିବ, ଶରୀର ତାର ସଂସାର କର୍ମ କରୁଥିବ। କିନ୍ତୁ 50 ପୁରିଗଲା ପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 50 ପରେ ଆସୁଛି 51, ବନ ଶବ୍ଦ ଯୋଡ଼ା ଯାଇଛି, 52, 54, 55, 58, 57, ବନ ଶବ୍ଦ ଯୋଡ଼ା ଯାଇଛି। କାହିଁକି ଏ ବୟସରେ? ନା ପରିବାର ଦାୟିତ୍ୱ ପୁଅ କାନ୍ଧରେ ଦେଇ, ପୁଅ ଯୋଗ୍ୟ ହେଇଗଲାଣି, ରୋଜଗାର କଲାଣି, ଘର ଦାୟିତ୍ୱ ବୁଝିଲାଣି, ତା ଦାୟିତ୍ୱ ତା ହସ୍ତାନ୍ତର କରିଦେବା ଦରକାର, ବୁଝିଲେ? ପରିବାର ଦାୟିତ୍ୱ ଦେଇ ଦେଇ କ'ଣ କରିବେ ନା ବାନପ୍ରସ୍ଥ ଚାଲିଯିବା ଦରକାର। ବାନପ୍ରସ୍ଥ ସଂସ୍କାର, ବାନପ୍ରସ୍ଥ ନେବା, ତୀର୍ଥ ଯାତ୍ରା କରିବା। ତେଣୁ ସେଇଥିପାଇଁ କହିଲେ 40 12 ବରଷରେ, 40 12 ବରଷରେ, 40 ପ୍ଲସ୍ 12 ମିଶାଣ 12 କେତେ ହେଲା? 52। ତେଣୁ 40 12 ବରଷରେ, ଅର୍ଥାତ୍ 40 12 ମିଶି ହେଲା 52 ବର୍ଷ। ସେତେବେଳେ କ'ଣ କରିବ ନା ଗୃହ ଛାଡ଼ିବ ତତପର, ଗୃହ ତ୍ୟାଗ କରିବା ଦରକାର, ଗୃହ ଛାଡ଼ିବା ଦରକାର। କହିବା ସେ ହେଉଛି ଉର୍ଦ୍ଧ୍ୱବାହୁ ବୈରାଗ୍ୟର ଲକ୍ଷଣ। ଆଉ ଗୃହ ଛାଡ଼ି କ'ଣ କରିବ ନା ଉତ୍ତମ ପୁଣ୍ୟ ନଦୀ ସ୍ଥାନ ସେଠାରେ କରି ଗୃହମାନ। ଉତ୍ତମ ନଦୀ ସ୍ଥାନ ହେଇଥିବ, ପୁଣ୍ୟ ନଦୀ ସ୍ଥାନ ହେଇଥିବ, ତୀର୍ଥସ୍ଥାନ ହେଇଥିବ, ସେଠାରେ କୁଡ଼ିଆଟେ କରିବା, ଆଶ୍ରମଟେ କରି ବିବିଧ ଫଳ ପୁଷ୍ପମାନ ଶ୍ରୀମୂର୍ତ୍ତି କରିବ ଯତନ। ବୁଝିଲେ? ମୂର୍ତ୍ତି ପୂଜା, ସେଇଠାରେ ଭଗବାନଙ୍କୁ ଆରାଧନା କରିବା ବିଭିନ୍ନ ପ୍ରକାର ଉପଚାର ମାଧ୍ୟମରେ। ଯେ ଅବା ଉପଜୀବ ମହି ସକଳ ଦେବ ସବୁ କୋହି। ଏ ଯେ ଅବା ଉପଜୀବ ମହି, ଇଏ ପୃଥିବୀରେ ଯାହା ଯାହା ସବୁ ହେଉଥିବ, କାକୁଡ଼ି ହଉ, ଆପଲ ହଉ, କଦଳୀ ହଉ, ଏ ପୃଥିବୀରେ ଯାହା ଉତ୍ପାଦନ ହେଉଥିବ ତାକୁ ଭଗବାନଙ୍କ ନିକଟରେ ସେ ଅର୍ପଣ କରିବ। ବୁଝିଲେ? ଅନ୍ନ ନୁହଁ, ପୃଥିବୀ ଯେଉଁଠି ଉତ୍ପନ୍ନ କରୁଥିବ। ଆଉ ବ୍ରହ୍ମଚଣ୍ଡାଳ ବୈଶ୍ୟ ଶୂଦ୍ର ବୈଷ୍ଣବ ଅତିଥି ଦରିଦ୍ର ଏହାଙ୍କୁ ଦେବ ଅନ୍ନ ପାଣି ସକଳ ଆତ୍ମା ଏକ ଜାଣି। ଉର୍ଦ୍ଧ୍ୱବାହୁ ବୈରାଗୀ କ'ଣ କରିବ ନା କେତେ ଜଣଙ୍କର ସେବା ସେ କରିବ? ଉର୍ଦ୍ଧ୍ୱବାହୁ ବୈରାଗୀ ବ୍ରାହ୍ମଣ, ଚଣ୍ଡାଳ, ବୈଶ୍ୟର, ଶୂଦ୍ରର, ଅର୍ଥାତ୍ ଚାରି ଜାତିର। ଆଉ ବୈଷ୍ଣବ ଅତିଥି ଦରିଦ୍ର, ବୈଷ୍ଣବଙ୍କର, ଅତିଥିଙ୍କର ଆଉ ଦରିଦ୍ରଙ୍କର, ଏମାନଙ୍କୁ ଅନ୍ନ ପାଣି ଦେଇ ସନ୍ତୁଷ୍ଟ କରିବ। ବୁଝିଲେ? ଏହା ଆଉ ଯେବେ ଏତେକ ନ ପାରିବ, ଶ୍ରୀ ଗୁରୁ ମଠରେ ରହିବ, ଗୁରୁଙ୍କୁ କୃଷ୍ଣ ସରି କରି ସେବା କରିବ ମନ ଧରି। ଯଦି ଏତେ ନ ପାରିବ ତାହେଲେ ଗୁରୁ ଆଶ୍ରମ ରହିବ। ଗୁରୁଙ୍କ ଯେତେ ଦ୍ରବ୍ୟ ଥିବ ଯତନ କରି ତା ରଖିବ। ଉଦ୍ଧବ ବୈରାଗ ମତ ଧଇଲା ରାମଚନ୍ଦ୍ର ସୁତ। ତେଣୁ ଇଏ ହେଉଛି ଉର୍ଦ୍ଧ୍ୱବାହୁ ବୈରାଗ୍ୟର ଲକ୍ଷଣ। ପୁଣି କହିଲେ ଇଏ ଗଲା ଉର୍ଦ୍ଧ୍ୱବାହୁ ବୈରାଗ୍ୟ। ୟାପରେ ହେଉଛି କ'ଣ ନା ମନ ବୈରାଗୀ, ଯତୀନ୍ଦ୍ର ବୈରାଗୀ, ସଂଯୋଗୀ ବୈରାଗୀ, ଉର୍ଦ୍ଧ୍ୱବାହୁ ବୈରାଗୀ, ମନ ବୈରାଗୀ। ମନ ବୈରାଗୀ କ'ଣ କହନ୍ତି, କାହାକୁ କହନ୍ତି ନା ମନ ବୈରାଗୀ ମାନେ ପୁତ୍ର ଗୃହ ସମର୍ପଣ କରି ମନରେ ଭ୍ରମଣ କରିଥାନ୍ତି। ଏମାନେ ଆତ୍ମରାମ ତୀର୍ଥରେ ଯେଉଁ ହେଉ କିମ୍ବା ଗୃହରେ ହେଉ, ଯେଉଁ ସ୍ଥାନ ସୁଖ ମନରେ ତାହା ଜାଣି ନିଶ୍ଚିନ୍ତ ମନରେ ଅବସ୍ଥାନ କରିଥାନ୍ତି। ମନକୁ ନିର୍ବିକାରରେ ପ୍ରତିଷ୍ଠା କରାଇଥାନ୍ତି ଓ ମନରେ କୃଷ୍ଣ ରୂପ ଚିନ୍ତା କରନ୍ତି। ମନକୁ ଭ୍ରମଣ କଲାଇ ବସୁଥାନ୍ତି। ମନଟା ଭଗବାନଙ୍କ ପାଖରେ ତାଙ୍କର ବୁଲୁଥିବ, ସଂସାର ଠାରେ ନୁହଁ, ସ୍ତ୍ରୀଠାରେ ନୁହଁ, ପିଲା ଛୁଆଠାରେ ନୁହଁ, ଘର ସଂସାର ଠାରେ ନୁହଁ। ପୁତ୍ର କୁଟୁମ୍ବ ଅବାତେଜି ମନ ସଙ୍ଗତେ ଥାନ୍ତି ମାଜି। ଆଉ ପୁତ୍ରକୁ ଗୃହ ସମର୍ପିଣା ମନ ଭ୍ରମଣ ଥାନ୍ତି ପୋଡ଼ା। କେବେ ବା ତୀର୍ଥ ସ୍ଥାନେ ଥାନ୍ତି, କେହି ବା ଗୃହରେ ରାନ୍ତି। କିଏ ଗୃହରେ ରୁହନ୍ତୁ ବା କୌଣସି ତୀର୍ଥସ୍ଥାନରେ ରୁହନ୍ତୁ, କିଛି ଯାଏ ଆସେ ନାହିଁ। ରହି ମନଟାକୁ ସଂସାରରେ ନ ବୁଡ଼େଇ ମନଟାକୁ ଭଗବାନଙ୍କ ଠାରେ ରଖି ଶରୀର ଦ୍ୱାରା ଶରୀର ଭିତରେ ସଂସାର ରହିଥାଏ। ଆଉ ମନକୁ ମନେ ରଖନ୍ତି, ନିମଗ୍ନେ କୃଷ୍ଣ ରୂପ ଚିନ୍ତି। କେବେ ବା ସୁଜନ ଗୃହରେ ରହନ୍ତି ମନର ସୁଖରେ, ମନ ଭ୍ରମାଇ ଭ୍ରମୁଥାନ୍ତି, ମନ ସଙ୍ଗତେ ତାଙ୍କ ପ୍ରୀତି, ମନରେ ବୈରାଗ୍ୟ ଲକ୍ଷଣ ଧଇଲା ବିଷ୍ଣୁ ସୁତ ପୂର୍ଣ। ତେଣୁ ମନ ଭିତରେ ବୈରାଗ୍ୟ ଭାବ ଆସିବା ଦରକାର। ଶରୀରରେ କେବଳ ସୀମିତ ନୁହଁ, ମନ ଭିତରେ ବୈରାଗ୍ୟ ଆଣନ୍ତୁ। ଆଉ କହନ୍ତି ମନ ବୈରାଗ୍ୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ତାହେଲେ ଆମେ ପରିବାର ଭିତରେ ଆନନ୍ଦରେ ସୁଖରେ ରହିପାରିବା ଏଭଳି ବୈରାଗ୍ୟ ଭାବ ଯଦି ଆସିଥିବ। ୟା ପରେ ହେଉଛି କ'ଣ ନା ସନ୍ଥର ଲକ୍ଷଣ କ'ଣ? ସନ୍ଥ ହେଇପାରିବା, ମହାତ୍ମା ହେଇଯିବା, ନରରୁ ମାନବରୁ ମାଧବ ହେଇଯିବା। ଅଷ୍ଟାଙ୍ଗ ଯୋଗ ଏଇଭଳି ବୈରାଗ୍ୟ ଭାବ ଯଦି ଭିତରେ ଆସୁଥିବ ତାହେଲେ ଆମେ ସନ୍ଥ ଭଳି ଜୀବନଯାପନ କରିବା। ଗୃହସ୍ଥ ଏକ ତପୋବନ, ଯେଉଁଠି ସଂଯମ, ସେବା, ସହିଷ୍ଣୁତା ଏ ତିନି ଗୁଣକୁ ସାଧନା କରିବାକୁ ପଡ଼େ। ତେଣୁ ଘରକୁ ଆଶ୍ରମ ବୋଲି ଭାବି ସେଇ ଆଶ୍ରମରେ ସନ୍ଥ ଭଳି ଜୀବନଯାପନ କରିବା। ତାହେଲେ ସନ୍ଥର ଲକ୍ଷଣ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ସନ୍ଥର ଲକ୍ଷଣ କ'ଣ? କ'ଣ କି କି ଗୁଣ ଥିଲେ ଜଣକୁ ଆମେ ସନ୍ଥ କହିପାରିବା? ନା ପ୍ରଥମେ ହେଲା ସନ୍ଥମାନେ ସତ୍ୟ କଥା କହିଥାନ୍ତି, ସବୁବେଳେ ସତ କହିବା। ଦ୍ୱିତୀୟରେ ହୃଦୟରେ ଶାନ୍ତି ସ୍ଥାପନା କରିଥାନ୍ତି। ତୃତୀୟରେ ସର୍ବଭୂତରେ ଦୟା କରିଥାନ୍ତି। ଚାରିରେ ଦୋଷୀମାନଙ୍କୁ କ୍ଷମା କରିଥାନ୍ତି। ପାଞ୍ଚରେ ଦୁଃଖୀ ଦରିଦ୍ରକୁ ଅନ୍ନ ଭୁଜାଇ ଧର୍ମ କରିଥାନ୍ତି। ଏ ପାଞ୍ଚଟି ଲକ୍ଷଣ ହେଉଛି ସନ୍ଥର। ପରିବାର ଭିତରେ ଅଷ୍ଟାଙ୍ଗ ଯୋଗ ଏଭଳି ବୈରାଗ୍ୟ ଭାବ ଥିଲେ ଜଣେ ସନ୍ଥ ଭଳି ଜୀବନଯାପନ ସଂସାରରେ କରେ, ପରିବାରରେ କରେ। କିନ୍ତୁ ସେ ସନ୍ଥର ଲକ୍ଷଣ କ'ଣ ନା, ସତ୍ୟ କହିବା ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବା ହୃଦ ପିଣ୍ଡେ, ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ। ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦ ପିଣ୍ଡେ, ସବୁବେଳେ ସତ କହିବା। ଜୀବନରେ ଜଣେ ସନ୍ଥର ଲକ୍ଷଣ ହେଉଛି ସବୁବେଳେ ସତ କହନ୍ତି, ମିଛ କେବେ ହେଲେ ତାଙ୍କ ପାଖ ପଶିବ ନାହିଁ। ଯେତେ ପ୍ରତିକୂଳ ପରିସ୍ଥିତି ତାଙ୍କ ସାମ୍ନାକୁ ଆସୁ, ଯେତେ ନିଜର କ୍ଷତି ହେଉଥିଲେ ମଧ୍ୟ, ଅପକାର ହେଉଥିଲେ ମଧ୍ୟ, ଏ ସତ କହିବା ଯୋଗୁଁ ମୋର ଅପକାର ହେଉଛି, ମୋର କ୍ଷତି ହେଉଛି, କିନ୍ତୁ ନା, ସତ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ଯାହା ପଛେ ପରିସ୍ଥିତି ହେଇଯାଉ, ଜୀବନରେ ଯାହା କିଛି ପରିସ୍ଥିତି ହେଇଯାଉ, କେବେ ହେଲେ ମିଛ କହନ୍ତି ନାହିଁ। ଏ ହେଉଛି ସନ୍ଥର ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କ'ଣ ନା, ଶାନ୍ତିରେ ଥିବ ହୃଦପିଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ, ଶାନ୍ତି, ଶାନ୍ତିରେ ସବୁବେଳେ ରହିବା। ଅଶାନ୍ତି ମନ ଭିତରକୁ ନ ଆସୁ, ଅଶାନ୍ତିମୟ ପରିବେଶ ସୃଷ୍ଟି ନ ହଉ। ମୋର କୌଣସି ଗୋଟେ କର୍ମ ଦ୍ୱାରା, ମୋର କୌଣସି ଏକ ବ୍ୟବହାର ଦ୍ୱାରା, ମୋର କୌଣସି ଗୋଟେ ଆଚରଣ ଦ୍ୱାରା, ମୋର କୌଣସି ଗୋଟେ ସ୍ୱଭାବ ଦ୍ୱାରା, ମୋର କୌଣସି ଗୋଟେ ଗୁଣ ଦ୍ୱାରା, ମୋ ପରିବାର ହେଉ, ମୋ ପଡ଼ିଶାରେ ହେଉ, ମୋ ଭିତରେ ହେଉ, ଅଶାନ୍ତି ସୃଷ୍ଟି ନ ହେଉ। ବୁଝିଲେ? ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ କେମିତି ମୁଁ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା। କାମନାର ବିନାଶରେ ଦୁଃଖ, କାମନା କମେଇବା। ଆଉ ହେ ଦୟା ଯେ କରିବା ସ୍ତରେ, କ୍ଷମା କରିବ ଦୋଷୀ ଠାରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦୟା ଯେ କରିବ ହସ୍ତରେ, ଦୟା କରିବା। ଜୀବେ ଦୟା ହିଁ ସନ୍ଥର ପରମ ଧର୍ମ କର୍ତ୍ତବ୍ୟ। ଜୀବଠାରେ, ଇତର ପ୍ରାଣୀ ଠାରେ ଦୟା ଭାବ ରଖିବା। କହନ୍ତିନି ତାର ଟିକେ ଦୟା ମାୟା ନାହିଁ ପୁରା, ଛୁଆଟାକୁ ଦେଖୁନା କେମିତି ବାଡ଼ଉଛି, ତାର ଟିକେ ଦୟା ମାୟା ତ ନାହିଁ, ବୁଝିଲେ? କିନ୍ତୁ ସେଇଥିପାଇଁ ଦୟା କରିବା, ସମସ୍ତଙ୍କୁ ଦୟା କରିବା, କାହା ପ୍ରତି ଆକ୍ଷେପ ଭାବ ଆଣିବାନି, କାହା ପ୍ରତି ବୈରୀ ଭାବ ସୃଷ୍ଟି କରିବାନି, କାହା ସହିତ ସବୁବେଳେ ଦୟା କରୁଥିବା। ଆଉ କ୍ଷମା କରିବ ଦୋଷୀ ଠାରେ, ଯେତେ ବଡ଼ ଶତ୍ରୁଟିଏ ମଧ୍ୟ ହେଉ, ଯେତେ ବଡ଼ ଅପରାଧ କରିଥାଉ, ଯେତେ ବଡ଼ କ୍ଷତି ଆମର କରିଥାଉ ବରଂ, ଯଦି ଆପଣଙ୍କର ଗୋଟେ ବଡ଼ ଶତ୍ରୁ ଅଛି, ଆଜି ଆପଣଙ୍କର ଶତ୍ରୁ କାହାର ନାହିଁ ଦୁନିଆରେ, ଶତ୍ରୁ ଅଛି, ସେ ଶତ୍ରୁ କହିଲେ ସେ ଶତ୍ରୁ ଯେତେ ବଡ଼ ଭୁଲ କରିଥାଉ, ଯେତେ ବଡ଼ ଅପରାଧ କରିଥାଉ, ଯଦି ଦୈବତ ଆମ ପାଖରେ ଆସି ଦିନେ ପହଞ୍ଚିଗଲା, ହଁ କ'ଣ କରିବା ରାମବାବୁ, 5 ବର୍ଷ ତଳେ ତମର ମୋର ପାଟିତୁଣ୍ଡ ଝାମେଲା ହେଇଥିଲା, ମୁଁ ତମକୁ ଜେଲ ପୁରେଇଥିଲି କେସ୍ ବାସ ଦେଇକରି, ତମେ ତ ଯାଉ, ସେ ସମୟ ତ ଚାଲିଗଲାଣି ନା, ବିତିଗଲାଣି, ସେ ସମୟ ବିତିଗଲାଣି। ତେଣୁ ଏଇ ଭୁଲ କରିଥିଲି, ଅମୁକି କରିଥିଲି, ସେମୁକି କରିଥିଲି, ଆଉ ସେ ସମୟ ତ ବିତିଗଲାଣି, ଆଉ ଠିକ୍ ଅଛି, ମୁଁ ଆଜି ଆସିଛି, ମୋର ଗୋଟେ ଝିଅ ବାହାଘର, ଟିକେ ଆମ ଘରକୁ ଯିବି। ଆମେ କା ନାହିଁ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। 5 ବର୍ଷ ତଳେ ଜମିବାଡ଼ି ବାଣ୍ଟ କୁଣ୍ଟ ହେଉଥିଲା, ମୋ ସହିତ କଳିକଜିଆ ଝଗଡ଼ା ଲଗେଇକିରି କେସ୍ ବାସ ଦେଇକି ମୋତେ ଜେଲ ପୁରେଇଥିଲା, ଆଜି ଝିଅ ବାହାଘର ଆସିଛି ମୋତେ ଡାକିବାକୁ ପୁଣି ଯିବି ତା ଦୁଆର ମୁଁ ନା ଯିବି, ତାକୁ ଉଚିତ ପାନେ ମୁଁ ଦେବି। ମୁଁ ସୁଯୋଗ ଖୋଜୁଛି, ସୁବିଧା ଖୋଜୁଛି, ତାକୁ କେମିତି ମୁଁ ଦଣ୍ଡ ଦେବି। ତା ଯୋଗୁଁ ମୁଁ ଜେଲ ଯାଇଥିଲି, ତାକୁ ଛାଡ଼ିଦେବି ଏମିତି? ନିମନ୍ତ୍ରଣ କରିଦେଇ ପଳେଇବା, ତା ଘରକୁ ମୁଁ ପଳେଇବି ନା, ସମ୍ଭବ ନୁହଁ, ମୁଁ ଯିବିନି।
ନଇଁ ପଡ଼ିଥିବ ଯେତିକି ବେଳେ ବି ଧାଇଁ ମାରିବ, ସେତିକି ବେଳେ କ୍ଷମା ଦେବି ନାହିଁ ସେ ଭୁଲ। ମୋର କେତେ ବଡ଼ ଗୋଟେ କ୍ଷତି କରିଦେଇଛୁ, ମାସେ କାଳ ମୁଁ ଜେଲରେ ରହିଲି, ଆଜି ଆସୁଛୁ ଝିଅ ବାହାଘର ନିମନ୍ତ୍ରଣ ଦେବା ପାଇଁ ଯିବି ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟନି, ଏଭଳି ଭାବ ଆଣିବେ ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। 18 ଦିନର ମହାଭାରତ ଯୁଦ୍ଧ ସମୟରେ ଏ ବିବରଣୀ କଥା। 18 ଦିନର ଯୁଦ୍ଧ ସମୟରେ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କି ଅଶ୍ୱତ୍ଥାମା, ଯେତେବେଳେ ପିତାମହ ଭୀଷ୍ମ ସେନାପତି ହେଇଥିଲେ 10 ଦିନ ଯୁଦ୍ଧ କଲେ ମରିଗଲେ। ଭୀଷ୍ମଙ୍କ ପରେ ଗୁରୁ ଦ୍ରୋଣ ହେଇଥିଲେ ସେନାପତି, ସେ ଯେତେବେଳେ ମରିଗଲେ ଯୁଦ୍ଧରେ। ଦ୍ରୋଣଙ୍କ ପରେ କର୍ଣ୍ଣ ହେଇଥିଲେ ସେନାପତି କୌରବମାନଙ୍କର, ସେ ମଧ୍ୟ ମରିଗଲେ। ଏବଂ ତାପରେ ହେଲେ କି ଅଶ୍ୱତ୍ଥାମା ସେନାପତି ହେଲେ କୌରବର, ଦୁର୍ଯ୍ୟୋଧନର, କୌରବର। ତେ ଅଶ୍ୱତ୍ଥାମା କହିଲା, ହେ ଦୁର୍ଯ୍ୟୋଧନ, ଏ କୁରୁଚୂଡ଼ାମଣି ତୁମ ପାଖରେ କେହି ନାହାନ୍ତି ବୋଲି ଆଜି ଚିନ୍ତାରେ ତୁମେ ଅଛ, ଭାଙ୍ଗି ପଡ଼ୁଛ କି? ମୋର ପରାକ୍ରମ ଉପରେ ତୁମର କ'ଣ ବିଶ୍ୱାସ ନାହିଁ? ମୋର ପରାକ୍ରମ, ମୋର ବଳବୀର୍ଯ୍ୟ ଉପରେ ତୋର କ'ଣ ବିଶ୍ୱାସ ନାହିଁ? ହେ କୁରୁସାଇଁ, ହେ କୁରୁପତି, ହେ ଦୁର୍ଯ୍ୟୋଧନ, ମୁଁ ସେନାପତି ହେଇଛି, ଯୁଦ୍ଧରେ ମୁଁ ତୋତେ ଜିତେଇ ଦେବି, ପ୍ରତିଜ୍ଞା କରୁଛି। ଆସନ୍ତାକାଲି ନା ମୋର ସବୁ ଭାଇମାନଙ୍କୁ ମାରିଦେଲା ଭୀମ। କୁରୁକ୍ଷେତ୍ରରେ ମୋର ସବୁ ଭାଇମାନଙ୍କୁ 52 ଭାର ଗଦାର ପ୍ରହାରରେ ସମସ୍ତଙ୍କୁ ମାରିଛି। କ'ଣ କରିବି, ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି ହେ ମୋର ଭାଇ। ଅଶ୍ୱତ୍ଥାମା କହିଲା, ହେ କୁରୁପତି, ହେ ଦୁର୍ଯ୍ୟୋଧନ, ବ୍ୟସ୍ତ ହନି, ମୁଁ ପ୍ରତିଜ୍ଞା କରୁଛି, ତୁମେ ମୋତେ ସେନାପତି ଭାବରେ, କୌରବମାନଙ୍କର ସେନାପତି ଭାବରେ ନିଯୁକ୍ତି କରିଛ ନା, ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଛି, ଆସନ୍ତାକାଲି ମୁଁ ନିପାଣ୍ଡବା କରିବି, ଆସନ୍ତାକାଲି ପାଣ୍ଡବ 5 ଭାଇକି ମୁଁ ମାରିଦେବି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନି। ଅଶ୍ୱତ୍ଥାମା ଯେତେବେଳେ ପ୍ରତିଜ୍ଞା କରିଛି ତ ରାତିରେ ଶୋଇଛନ୍ତି ପାଣ୍ଡବମାନେ। ରାତି ହେଲେ ଯୁଦ୍ଧ ହେଉନଥିଲା, ଦିନବେଳା ମହାଭାରତ ଯୁଦ୍ଧ ହେବ, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ ହେଇଯାଉଥିଲା। ଏବଂ ସୂର୍ଯ୍ୟାସ୍ତ ପରେ ଦିନ ଯେଝା ଯେଝା ଛାଉଣିରେ ସବୁ, ସେନା ଛାଉଣିରେ ସବୁ ବିଶ୍ରାମ ନେଉଥିଲେ। ଆଉ ଏ ପାଣ୍ଡବମାନେ ଯେଉଁ 5 ଭାଇ ଯେଉଁ ଛାଉଣିରେ ବିଶ୍ରାମ ନେଉଥିଲେ, ଅଶ୍ୱତ୍ଥାମା ତାକୁ ଠିକ କରିଥିଲା। କହିଲା, ଏଇଠି ପାଣ୍ଡବମାନେ 5 ଜଣ ଶୋଉଛନ୍ତି ରାତିରେ ନା, ଆଜି ରାତିରେ ତାଙ୍କୁ ସଫା କରିଦେବି, ଶୋଇଥିଲା ବେଳେ ମାରିଦେବି। ଭଗବାନ କୃଷ୍ଣ ଜାଣିପାରି ଏ କଥା ପାଣ୍ଡବମାନଙ୍କୁ ସେଦିନ ସେଠି ଆଉ ଶୁଆଇଲେ ନାହିଁ। କିଏ ଶୋଇଲେ ନା ଦ୍ରୌପଦୀର 5 ପୁତ୍ର। ଦ୍ରୌପଦୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଠାରୁ ଯେଉଁ 5 ପୁତ୍ର ପ୍ରାପ୍ତ କରିଥିଲେ, ସେ ଦ୍ରୌପଦୀର 5 ପୁତ୍ର ସେଇ ଘରେ ଶୋଇଲେ, ଯେଉଁ ଘରେ ପାଣ୍ଡବମାନେ ଶୋଉଥିଲେ ସେଇ ଛାଉଣିରେ ଶୋଇଲେ। ରାତିରେ ଯେତେବେଳେ ଅଶ୍ୱତ୍ଥାମା ଆସିଲା ଧନୁ ଧରି, ଆଜି ପାଣ୍ଡବମାନଙ୍କୁ ମାରିବ। ଅନ୍ଧାରେ କିଛି ଦେଖାଯାଉନି, ଅନ୍ଧାରରେ କିଛି ଦେଖାଯାଉନଥାଏ। ଶୋଇଛନ୍ତି 5 ଜଣ 5ଟି ପଲଙ୍କରେ। ଅଶ୍ୱତ୍ଥାମା କହିଲା, ଏ 5 ତ ଅଛନ୍ତି, ଆଉ ଏଇ ପାଣ୍ଡବ 5 ଭାଇ, ଏ ଦେଖୁନା 5ଟା ପଲଙ୍କରେ 5 ଜଣ ଶୋଇଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ବାଣ ଚଳେଇ 5 ଜଣଙ୍କୁ ବିନାଶ କରିଦେଲା। ଯେତେବେଳେ ବିନାଶ କରିଛି, ଦୁର୍ଯ୍ୟୋଧନ ନିକଟରେ ଆସି ପହଞ୍ଚିଲା, କହିଲା, ହେ ଦୁର୍ଯ୍ୟୋଧନ, ହେ କୁରୁସାଇଁ, ହେ କୁରୁପତି, ତୋର ସ୍ୱପ୍ନକୁ ଆଜି ମୁଁ ସତ୍ୟ କରିଛି। ଯେଉଁ ସ୍ୱପ୍ନ ଦେଖିଥିଲୁ ହସ୍ତିନା ସିଂହାସନ ରାଜା ହେଇ ବସିବୁ, ହସ୍ତିନା କଟକ ରାଜା ହବୁ, ହସ୍ତିନା ତୁ ରାଜା ହବୁ। ଏବଂ ସେ ରାଜା ହେବା ପାଇଁ ଏ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ଘଟିଗଲା। କେତେ ତୋର ଭାଇକି ତୁ ହରେଇଛୁ, ଦୁଃଖରେ ଭାଙ୍ଗି ପଡ଼ିଥିଲୁ ନା, ତୋ ଦୁଃଖର ମୁହଁରେ ମୁଁ ଟିକେ ସୁଖ ଫୁଟେଇବା ପାଇଁ କାମ କରିକି ଆସିଛି। ଆଜି ତୋ ଦୁଃଖର ମୁହଁରେ ଆଜି ସୁଖ ଫୁଟିବ। ନା କ'ଣ କରୁଛୁ ହେ ମୋର ଭାଇ? ନା ପାଣ୍ଡବ 5 ଜଣଙ୍କୁ ମାରିଦେଇଛି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ 5 ଜଣଙ୍କୁ ମୁଁ ବିନାଶ କରିଛି। ଦୁର୍ଯ୍ୟୋଧନ କହିଲା, ସତ କଥା କହୁଛୁ ନା? ହଁ, 5 ଜଣଙ୍କୁ ମାରିଦେଇଛି। ନା ସତ? ନା ହଁ। ଚାଲୁ ଚାଲୁ ଦେଖିବା ତୋର ସତ୍ୟାସତ୍ୟ ମୁଁ ଟିକେ ଜାଣି। ଭଗବାନ କୃଷ୍ଣ ଅଛନ୍ତି, ତୁ କେମିତି ମାରିଦେଇ ପାରିଲୁ? ଚାଲ ଦେଖିବା।
ଦୁର୍ଯ୍ୟୋଧନକୁ ସାଙ୍ଗରେ ଧରି ଅଶ୍ୱତ୍ଥାମା ଯେତେବେଳେ ଆସି ପହଞ୍ଚିଲା ସେନା ଛାଉଣିରେ, ପାଣ୍ଡବମାନଙ୍କର ଛାଉଣିରେ, କହିଲା ହେଇ 5 ଜଣ 5ଟି ପଲଙ୍କରେ ମରିକି ପଡ଼ିଛନ୍ତି, ଦେଖ ମୁଁ ମାରିଛି, ମରିକି ପଡ଼ିଛନ୍ତି, ମୁଁ ମାରିଛି 5 ଜଣଙ୍କୁ। ଦୁର୍ଯ୍ୟୋଧନ ଯେତେବେଳେ ମୁହଁରୁ କପଡ଼ା କାଢ଼ି ଦେଇଛି, 5 ଜଣଙ୍କ ମୁହଁରୁ ମୁର୍ଦାର ମୃତ ଶବର ମୁହଁରୁ ଯେତେବେଳେ କପଡ଼ା ଦୁର୍ଯ୍ୟୋଧନ ଖୋଲିଛି, ଆଖି କି ବିଶ୍ୱାସ କରିପାରିଲା ନାହିଁ, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। କହିଲେ ହେ ଅଶ୍ୱତ୍ଥାମା, ତୁ କ'ଣ କଲୁ କ'ଣ? ନା ମାନେ ନା ତୁ ପାଣ୍ଡବ ମାରିଛୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବକୁ ତୁ ମାରି ନାହୁଁ ରେ ବାବୁ, ମାରିଛୁ କାହାକୁ ଜାଣିଛୁ? ଇଏ ଦ୍ରୌପଦୀର 5 ପୁତ୍ରକୁ ତୁ ମାରି ଦେଇଛୁ ରେ, ମୋର ବଂଶ ବରଂ ବୁଡ଼ିଲା ବୁଡ଼ିଲା, ଇଏ ପାଣ୍ଡବ ବଂଶ ତୁ ବୁଡ଼େଇ ଦେଲୁ, ଆପରେ ହସ୍ତିନା କଟକରେ ହସ୍ତିନା ସମ୍ଭାଳିବ କି? ଆମ କୂଳ ବୁଡ଼ିଯିବ, କୂଳନାଶ ମୋର କରିଦେଲୁ ରେ। ଦୁର୍ଯ୍ୟୋଧନ ଏଇସବୁ କାନ୍ଦିଥିଲା, କହିଲେ ହେ ଅଶ୍ୱତ୍ଥାମା, ତୁ ମୋର କୂଳନାଶ କରିଦେଲୁ, 5 ଜଣଙ୍କୁ ମାରିଦେଲୁ, ଦ୍ରୌପଦୀ ନିରପରାଧ ହେଇ 5 ପୁତ୍ରକୁ। 2 ଜଣ ଫେରି ଆସିଲେ, ପ୍ରତ୍ୟୁଷ ହେଇଛି। ଦ୍ରୌପଦୀ ଯେତେବେଳେ ଖବର ପାଇଲା, ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଲା, ଆହା କ'ଣ ଘଟିଗଲା ମୋ ଜୀବନରେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ଘଟିଗଲା? ଗୋଟିଏ ନାରୀ ପାଇଁ ତ୍ରେତୟା ଯୁଗ ରାମ ରାବଣ ଯୁଦ୍ଧ, ଆଉ ଗୋଟିଏ ନାରୀ ପାଇଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ, ମୋରି ପାଇଁ ଯୁଦ୍ଧ ହେଲା। ଆଜି ମୋ ପୁତ୍ରମାନେ ମରି ପରିଛନ୍ତି, କି ଲାଭ ମୁଁ ପାଇଲି? ପାଣ୍ଡବମାନେ ଆସି ସାନ୍ତ୍ୱନା ଦେଲେ, ହେ ପାଞ୍ଚାଳୀ, କ'ଣ କରିବା, ବିଧିର ବିଧାନ କେ କରିବା ଆନ, ଇଏ ବିଧିର ବିଧାନ ବୋଧେ ବିଧାତାକୁ ଏଇ ମଞ୍ଜୁର ଥିଲା। ତୋ ପୁତ୍ରକୁ ହରିଛୁ, ତୁ କେତେ ଦୁଃଖ ଉତ୍ପନ୍ନ ପାଇଥିବୁ, କିନ୍ତୁ ଆମେ ପ୍ରତିଜ୍ଞା କରୁଛୁ ହେ ପାଞ୍ଚାଳୀ, ମୁଁ ପ୍ରତିଜ୍ଞା କରୁଛି। ଭୀମ କହିଲା ମୁଁ ପ୍ରତିଜ୍ଞା କରୁଛି, ଅର୍ଜୁନ କହିଲା ପ୍ରତିଜ୍ଞା କରିଛୁ, ଆମେ ପାଣ୍ଡବ 5 ଭାଇ ପ୍ରତିଜ୍ଞା କରୁଛୁ, ଯିଏ ଏଇ ନିରପରାଧ କାର୍ଯ୍ୟ କରିଛି, ଏ ଯିଏ ଏଭଳି କୁକର୍ମ କରିଛି, ଯିଏ ଏଭଳି ଜଘନ୍ୟ କାଣ୍ଡ କରିଛି, ଯିଏ ଏଭଳି ଅପରାଧ କରିଛି, ହେ ପାଞ୍ଚାଳୀ, ଆମେ 5 ଜଣ ପଞ୍ଚୁ ପାଣ୍ଡବ ତାକୁ ଛାଡ଼ିବ ନାହିଁ। ସେ ଯିଏ ହେଇଥାଉ ନା କାହିଁକି, ନିଶ୍ଚିତ ତାକୁ ଆମେ ଦଣ୍ଡ ଦେବୁ। ଜ୍ଞାନୀ ଗୁଣୀମଣ୍ଡଳୀ, ନିଶ୍ଚିତ ଦଣ୍ଡ ଦେବୁ କହି ପାଣ୍ଡବ 5 ଭାଇମାନେ ଚାଲିଗଲେ। ଅଶ୍ୱତ୍ଥାମାର କାର୍ଯ୍ୟ ଛଡ଼ା ଏ କାହାର ହେଇନଥିବ। ଦିନେ ନୁହଁ ରାତିରେ ଆସି ଧରିଲେ, ଅଶ୍ୱତ୍ଥାମାକୁ ଧରି ନେଇ ଆସିଲେ, ଘୋଷାଡ଼ି ଘୋଷାଡ଼ି ଆଣି ପହଞ୍ଚିଲେ ଦ୍ରୌପଦୀ ନିକଟରେ। ହେ ଦ୍ରୌପଦୀ, ହେ ପାଞ୍ଚାଳୀ, ଯାହା ତୁ ଦଣ୍ଡ ଦେବା କଥା ଦେ, ନେଇକି ଆସ। ମୋ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ ଏ କଥା। ନେଇ ଆସିଛୁ ସେ ଅଶ୍ୱତ୍ଥାମା ଦ୍ରୋଣ ଗୁରୁଙ୍କର ପୁତ୍ର ହେଲେ ମଧ୍ୟ ତାକୁ ଆମେ ନେଇ ଆସିଛୁ, ନେ ଯାହା ଦଣ୍ଡ ଦେବା କଥା ତୁ ଦେ, ଯେତେ ଯାହା ଦଣ୍ଡ ଦେଇପାରିବୁ। ଯେଉଁ ଅପରାଧ ସେ କରିଛି ତା ତ କ୍ଷମା ପାଇବାର ଯୋଗ୍ୟ ନୁହଁ। ସିଏ ମୁଣ୍ଡ କାଟିଦେଲେ ମଧ୍ୟ ତା କମ୍ ହେବ, ତାର ମୁଣ୍ଡ କାଟିଦେଲେ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ତାହା କମ୍ ହେବ ତା ପାଇଁ। ତେଣୁ ଯାହା ଦଣ୍ଡ ଦେବୁ ତୁ ଦେ। ଦ୍ରୌପଦୀ ପାଖରେ ଯେତେବେଳେ ପହଞ୍ଚେଇ ଦେଲା, ଭଗବାନ କୃଷ୍ଣଙ୍କ ଆଡ଼କୁ ଦ୍ରୌପଦୀ ଚାହିଁଲେ ପାଞ୍ଚାଳୀ, କହିଲେ ହେ ଗୋବିନ୍ଦ, ହେ କେଶବ, ଧର୍ମ ସଙ୍କଟରେ ମୁଁ ପଡ଼ିଛି, ମୁଁ ଧର୍ମ ସଙ୍କଟରେ ପଡ଼ିଛି, କରିବି କ'ଣ? ଆକୁ କି ଦଣ୍ଡ ମୁଁ ଦେବି? ମୁଁ 5 ପୁତ୍ରକୁ ମାରିଛି, ଛାଡ଼ିବି ନାହିଁ। କିନ୍ତୁ ଶାସ୍ତ୍ର କହନ୍ତି ଗୁରୁପୁତ୍ରକୁ ଦଣ୍ଡ ଦେବା ଅନୁଚିତ, ଗୁରୁପୁତ୍ରକୁ ଦଣ୍ଡ ଦେବା ଅନୁଚିତ। ଆଉ ବ୍ରାହ୍ମଣ ଯେତେ ବଡ଼ ଭୁଲ କରିଥାଉ ବରଂ ତାକୁ କ୍ଷମା ପାତ୍ର, ସେ ଦଣ୍ଡ ଦିଆଯିବ ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଦ୍ରୌପଦୀ କହିଲା ମୋ ପୁତ୍ର ଗାଁ ଫେରି ଆସିବ, କ୍ଷମା ଦେଇଦେଲା, କ୍ଷମା ଦେଇ ତାକୁ ଛାଡ଼ିଦିଅ। ତେଣୁ ସେଇଥିପାଇଁ ସନ୍ଥର ଲକ୍ଷଣ ହେଉଛି କ'ଣ ନା କ୍ଷମା କରିବ ଦୋଷୀ ଠାରେ, ଯେତେ ବଡ଼ ଦୋଷୀଟି ହେଇଥାଉ, ଯେତେ ବଡ଼ ଦୋଷ ଅପରାଧ କରିଥାଉ, ଯଦି ଶରଣକୁ ଆସେ ତାକୁ କ୍ଷମା ଦେଇଦେବ। ଏହି ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ଦୁଷ୍ଟା ଭାର୍ଯ୍ୟା ସଠମିତ୍ର ଭୃତ୍ୟ ସୂତକଦାୟକଂ ସସର୍ପେ ନ ଗୃହେ ଦାସେ ମୃତ୍ୟୁବତ୍ ନ ସଂଶୟ। ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ୟାର ଅର୍ଥ? ଦୁଷ୍ଟା ନାରୀ ଯାହାଙ୍କର ଥାଏ ଏବଂ ଶଠ ମୈତ୍ର, ଠକ ମିତ୍ର, ଆଉ ଚାକର ହୋଇ ଯଦି ପ୍ରତ୍ୟୁତ୍ତର ଦିଏ, ଚାକର ଯଦି ଆପଣଙ୍କ ଘରେ ଥିବ କିନ୍ତୁ ପ୍ରତ୍ୟୁତ୍ତର ଦେଲା, ପ୍ରତି କଥାରେ ଉତ୍ତର ଦେବ, ଯୁକ୍ତି କରିବ, ଇଏ ବ୍ୟକ୍ତି ଯାହାଙ୍କ ଘରେ ଥିବେ ତିନି ଜଣ, ମନେ ରଖନ୍ତୁ କଥା, ଯାହାଙ୍କ ଘରେ ଏଭଳି ତିନି ଜଣ ଥିବେ ତାକୁ କାଳକଣ୍ଟକ ଦଶା ପଡ଼େ ବୋଲି ଶାସ୍ତ୍ର କହନ୍ତି। ବରଂ ତାଙ୍କଠାରୁ ଦୂରେ ରହିବା ଉଚିତ, ନଚେତ ମୃତ୍ୟୁ ହିଁ ଅନିବାର୍ଯ୍ୟ। ଏଇ ତିନିଟା ଜିନିଷକୁ ମନେ ରଖିବେ ଆଜିର ଅନୁଚିନ୍ତାରେ, ଏ ତିନୋଟି ଜିନିଷକୁ ମନେ ରଖିବେ। ଦୁଷ୍ଟା ନାରୀ ଯଦି ଆପଣଙ୍କ ଘରେ ଅଛି, ଦୁଷ୍ଟସ୍ତ୍ରୀ, ତା ପ୍ରତି ସତର୍କ ହେଇକି ରହିବେ, ବିଶ୍ୱାସ କରିବେନି। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କ ଘରେ ଷଠ, ଆପଣ କାହା ଜଣେ ସାଙ୍ଗ ଆପଣଙ୍କର ମିତ୍ର, ଆପଣ ତାକୁ ଘରେ ରଖିଛନ୍ତି, କିନ୍ତୁ ସେ ଠକ ହେଇଥିବ, ରଖିବେନି, ମୃତ୍ୟୁ ଆପଣଙ୍କର ଆସିଯିବ, ଆପଣଙ୍କୁ ସେ ମୃତ୍ୟୁ ମୁଖରେ ପକେଇଦେବ ନିଜର ସ୍ୱାର୍ଥ ସାଧନ ପାଇଁ। ତେଣୁ ଠକ ମିତ୍ରକୁ ଘରେ ରଖିବେନି। ଆଉ ପ୍ରତ୍ୟୁତ୍ତର ଦେଉଥିବା ଚାକର ଯଦି ଘରେ ରଖିବେ, ଯଦି ସେ ପ୍ରତ୍ୟୁତ୍ତର ପ୍ରତି କଥାରେ ଆପଣଙ୍କର ଦେଉଥିବ, ତାକୁ ଆପଣ ରଖିବେନି ଘରେ। ଆଉ କ'ଣ ନା, ଇଏ ତିନି ଜଣକୁ ଆପଣ ଘରେ ରଖିଲେ କାଳକଟକ ଦଶା ପଡ଼େ, ମୃତ୍ୟୁ ଶୀଘ୍ର ଆସିଯାଏ। ମୃତ୍ୟୁ ଭଳି ଆପଣ ପୀଡ଼ା ପାଇବେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଆପଣ ମୃତ୍ୟୁ ଭଳିଆ କଷ୍ଟ ପାଇବେ। ସତର୍କ ଏ ତିନି ଜଣକୁ ରହିବେ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି ବିଦାୟ ନେବା। ହରି ଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।